ଶୁଭେଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ବ୍ୟଞ୍ଜନ ସନ୍ଧିର ତିନୋଟି ସୂତ୍ର ପଢ଼ିଥିଲୁ। ତ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ଏବଂ ତାପରେ ପଢ଼ିଥିଲୁ ଆମେ କୋଉ ବର୍ଣ୍ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଦ୍ୟ ଅକ୍ଷର ଯଦି ପୂର୍ବ ପଦର ଶେଷ ପଦରେ ଥାଏ ଏବଂ ପରବର୍ତ୍ତୀ ବର୍ଣ୍ଣ ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ ଥାଏ କିମ୍ବା ସ୍ୱରବର୍ଣ୍ଣ ଥାଏ, ତେବେ ସେଇ ପୂର୍ବର ଯୋଉ ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ବର୍ଗର ତୃତୀୟ ବର୍ଣ୍ଣ ଆଗମ ହୁଏ। ଯେମିତିକି ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ଦିକ୍ ଯୁକ୍ତ ଗଜ ଦିଗ୍ଗଜ। ଏଇଭଳିଆ ପଢିଥିଲୁ ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ସେମିତି ପଢିଥିଲୁ ଚ ଛ ହୁଏ କେମିତି, ଝ ଆଉ ଜ ଆଉ ଝ କେମିତି ହୁଏ ତ ଦ ପରେ ଯଦି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଥାଏ। ତ ଆଜି ଆମେ ପଢିବା 4 ନମ୍ବର ସୂତ୍ର। ଦେଖ, 4 ନମ୍ବର ସୂତ୍ର କହୁଛି, କଣ କହୁଛି ସିଏ ନା ତ ବା ଦ ପରେ ତ ବର୍ଣ୍ଣ ବା ଦ ବର୍ଣ୍ଣ ପରେ ଡ ଥିଲେ ତ ବା ଦ ବର୍ଣ୍ଣ ପରେ ଡ ଥିଲେ ତ ବା ଦ ସ୍ଥାନରେ, ତ ସ୍ଥାନରେ, ତ ବା ଦ ସ୍ଥାନରେ ଡ ହୁଏ। ତ ବା ଦ ସ୍ଥାନରେ ଡ ର ଆଗମ ହୁଏ। ତ ଆମେ ଦେଖିବା ତାର ଏକ୍ଜାମ୍ପଲ, ତାର ସର୍ଟ ସୂତ୍ର ଆମେ ଦେଖିବା। ତ ହଳନ୍ତ ଦ ଯୁକ୍ତ ଡ ସମାନ ଡ। ହେଲା, ବୁଝିହେଲା ଛୁଆମାନେ? ତ ବା ଦ ପରେ ଡ ଆସୁଥିଲେ ତ ଦ ସ୍ଥାନରେ କୋଉ ବର୍ଣ୍ଣର ଆଗମ ହୁଏ ନା ଡ ବର୍ଣ୍ଣର ଆଗମ ହୁଏ। ଅର୍ଥାତ୍ କେତେଟା ଡ ହେଲା? ଏଠି ଗୋଟେ ଡ ଆଉ ଗୋଟେ ଡ ଆଗମ ହେଲା ତ ଦ ସ୍ଥାନରେ। ତାହେଲେ ଡ ଡ ମିଶିକି କଣ ହେଇଯିବ? ଦୁଇଟା ଡ, ଦ୍ୱିତୀୟ ଡ। ବୁଝିହେଲା ଛୁଆମାନେ? ଉଦାହରଣ ଦେଲେ ତୁମେ ବୁଝିପାରିବ। ଦେଖ, ମୁଁ ଦଉଛି ଉଦାହରଣ। ଉତ୍ ଯୁକ୍ତ ଡିନ, ଉତ୍ ଯୁକ୍ତ ଡିନ କଣ ହବ? ଉଡ୍ଡୀନ। ଉଡ୍ ଡିନ ଏମିତି ଲେଖିପାରିବ, ନହେଲେ ଉଡ୍ଡୀନ। ହର୍ଷ ଉ ଡ ତଳେ ଡ ଦୀର୍ଘ ଇ ଦନ୍ତେନ। ଏଇଭଳିଆ ତୁମେ ଦୁଇ ପ୍ରକାରର ଲେଖିପାରିବ। ଏଠି ଡ ସହିତ ଡ ମିଶିଯିବା କଥା। ତ ଯଦି ବି ତୁମେ ନ ମିଶେଇକି ଲେଖିବା ପାଇଁ ଚାହିଁବ, ତାହେଲେ କଲମ ଦେଇକି ଡ କୁ ଲେଖିକି ଦ୍ୱିତୀୟ ଡ ରେ ଦୀର୍ଘ ଇ। ତାହେଲେ ତ ସ୍ଥାନରେ କିଏ ଆସିଲା? ଏଠି ଉତ୍ ର ତ ସ୍ଥାନରେ କଣ ଆସିଲା ନା ଡ ଆସିଗଲା। ଫଳରେ ଏଇ ଡ ଆଉ ଏଇ ଡ ମିଶିକି ଦ୍ୱିତୀୟ ଡ ହେଲା। ବୁଝିହେଲା ଛୁଆମାନେ? ତ ତାପରେ ଆମେ ଆସିବା 4 ନମ୍ବର ସୂତ୍ରକୁ, ଏଇ 5 ନମ୍ବର ସୂତ୍ର। 5 ନମ୍ବର ସୂତ୍ରରେ ଆମେ ପଢିବା କଣ ପଢିବା? ସେଇ ତ ଦ ବର୍ଣ୍ଣ, ତ ବା ଦ ପରେ ହ ଆସୁଥିଲେ, ହ ବର୍ଣ୍ଣ ଆସୁଥିଲେ ତ ଦ ସ୍ଥାନରେ, ତ ଆଉ ଦ ସ୍ଥାନରେ କଣ ହେଇଯିବ ନା ଧ, ଧ ହେବ। ଦେଖ, ସର୍ଟ ସୂତ୍ର ଆମେ ଲେଖିବା ତ ହଳନ ଦ ହଳନ ଯୁକ୍ତ ହ ସମାନ ଧ। ଏଇଟା ତୁମେ ମନେ ରଖିବା ପାଇଁ ତୁମକୁ ଇଜି ହବ। ତ ଦ ପ୍ଲସ୍ ହ is equal to ଧ। ତାହେଲେ ଆମେ ଉଦାହରଣ ନବା ବର୍ତ୍ତମାନ। କଣ ଉଦାହରଣ ନବା ଦେଖ ନା, ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ହାର। ତ ପିଲାମାନେ ଦେଖ, ତୁମେ ଏମିତି କହିଦବ ଉତ୍, ତ ସ୍ଥାନରେ କିଏ ଆସିଯିବ ନା ଧ। ବୁଝିହେଲା? ତାହେଲେ ଏଇ ତ ଆଉ ହ ମିଶି ଯାଇକି କଣ ହେଇଯିବ ନା ଉଦ୍ଧାର। ବୁଝିହେଲା? ଏବେ ବୁଝିପାରିଲ ଯେ ଯଦି ତ ଦ ପରେ ହ ବର୍ଣ୍ଣ ଆସୁଥିଲେ ତ ଦ ସ୍ଥାନରେ ଧ ହେବ, ଦ୍ୱିତୀୟ ଧ। ସେମିତି ତତ୍ ଯୁକ୍ତ ହିତ କଣ ହବ? ତତ୍ ଯୁକ୍ତ ହିତ ସମାନ ତଦ୍ଧିତ। ତଦ୍ଧିତ ପଦ ତୁମେ ପଢିବ ପରେ କୃଦନ୍ତ ତଦ୍ଧିତ। ତ ସେଇ ତଦ୍ଧିତ ପଦ କେମିତି ହେଇଛି ନା ତତ୍ ଯୁକ୍ତ ହିତ ତଦ୍ଧିତ, ଉତ୍ ଯୁକ୍ତ ହାର ଉଦ୍ଧାର, ତାପରେ ଉତ୍ ଯୁକ୍ତ ହତ ଉଦ୍ଧତ। ଏଇଭଳିଆ ବହିରେ ଆହୁରି ବହୁତ ଗୁଡା ଏକ୍ଜାମ୍ପଲ ଦେଇଛି, ତ ତୁମେ ତାକୁ ଏଇ ସୂତ୍ର ଅନୁସାରେ ପକେଇକି କରିପାରିବ। ବୁଝିହେଲା? ତାପରେ ଆସିବା ଆମେ 6 ନମ୍ବରକୁ। 6 ନମ୍ବର ସୂତ୍ର କହୁଛି, 6 ନମ୍ବର ସୂତ୍ର କହୁଛି ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ଲ ଥିଲେ ତ ଆଉ ଦ ସ୍ଥାନରେ, ତ ଦ ସ୍ଥାନରେ ଲର ଆଗମ ହୁଏ, ଲ ବର୍ଣ୍ଣର ଆଗମ ହେବ। କଣ ତାର ସର୍ଟ ସୂତ୍ର ହେଲା? ତ ଦ ଯୁକ୍ତ ଲ ସମାନ ଲ। ଅର୍ଥାତ୍ ଏଇ ଲ ଆଉ ଏଇ ତ ଦ ଉପରେ ଲ ଆସିଗଲେ ଲ ଲ ମିଶିକି କଣ ହେଇଯିବ? ଲ ର ଦ୍ୱିତ୍ୱ ହବ, ଡବଲ ଲ ଆମେ ପାଇବା। କେମିତି ଉଦାହରଣ ନବା? ଉତ୍ ଯୁକ୍ତ ଲେଖ, ଉତ୍ ଯୁକ୍ତ ଲେଖ ସମାନ ଉଲ୍ଲେଖ। ହେଲା ନା ନାଇଁ? ସୂତ୍ର ଅନୁସାରେ ତ ବା ଦ ପରେ ଲ ଥିଲେ ତ ଦ ସ୍ଥାନରେ ଲ ର ଆଗମ ହେବ। ତାହେଲେ ଉତ୍ ଯୁକ୍ତ ଲେଖ, ଦେଖ ତ ହଳ ତର ତ ଉପରେ କିଏ ଆସିଯିବ ନା ଲ ଆସିବ। ତାହେଲେ ଏଇ ଲ ଲେଖର ଲ ମିଶିକି ଡବଲ ଲ ହେଲା, ଯୋଉଥିପାଇଁ କି ଆମେ ପାଇଲେ ଉଲ୍ଲେଖ। ସେମିତି ତତ୍ ଯୁକ୍ତ ଲୀନ, ତତ୍ ଯୁକ୍ତ ଲୀନ ତଲ୍ଲୀନ। ଏଇଭଳିଆ ଯୋଉଠି ଡବଲ ଲ ଅଛି ତୁମେ ଦେଖିବ ସନ୍ଧିଯୁକ୍ତ ବର୍ଣ୍ଣ, ସେଠି ଏଇ ସୂତ୍ର ଲାଗୁ ହବ। ତ ଦ ପରେ ଲ ଥିଲେ ତ ଦ ସ୍ଥାନରେ ଲ ର ଆଗମ ହୁଏ। ତାପରେ ଆସିବା 6 ନମ୍ବର ସୂତ୍ର। ଦେଖ ପିଲାମାନେ, 7 ନମ୍ବର ସେଇଭଳିଆ। 7 ନମ୍ବରରେ କଣ କହୁଛି ନା ତ ବା ଦ ପରେ ଯଦି ତାଲବେଶ ଆସୁଥାଏ ତେବେ ତ ଦ ସ୍ଥାନରେ, ତ ଦ ସ୍ଥାନରେ ଚ ହୁଏ ଏବଂ ଏଇ ଟିକେ ଡିଫରେଣ୍ଟ ଅଛି ଦେଖ, ଏବଂ ତାଲବେଶ ଜାଗାରେ ସ ସ୍ଥାନରେ ଛ ହୋଇଯାଏ, ଛ ହୋଇଯାଏ। ତାର ସଂକ୍ଷିପ୍ତ ସୂତ୍ର ଦେଖିବା। ତ ବା ଦ ପରେ ତାଲବେଶ is equal to ଚ ଏବଂ ଚ ଏବଂ ସର ଛ। ମନେ ରହିବ ଏମିତି କ୍ଲିୟର? ତ ଦ ଯୁକ୍ତ ତାଲବେଶ, ତ ଦ ର ଚ ଏବଂ ତାଲବେଶର ଛ ହେବ। ବୁଝିହେଲା ପିଲାମାନେ? ତ ଉଦାହରଣ ଆମେ ନବା ଏଇନା, ଉଦାହରଣ ଦେଲେ ତୁମେ ବୁଝିପାରିବ। ଦେଖ, ଉଦାହରଣ ହଉଛି ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ ଯୁକ୍ତ ଶୃଙ୍ଖଳ ସମାନ ଉତ୍ଶୃଙ୍ଖଳ। ଜାଣିପାରିଲ? ଏଠି ତ ସ୍ଥାନରେ ଚ ଆସିଲା, ସ ସ୍ଥାନରେ ଛ ଆସିଲା, ଚ ଛ ମିଶିକି ଦ୍ୱିତୀୟ ଛ ହେଇଗଲା ଏବଂ ରୁଫଳା ଏଠକୁ ପଳେଇ ଆସିଲା, ଉତ୍ଶୃଙ୍ଖଳ ପଦ ଆମେ ପାଇଲୁ। କ୍ଲିୟର ହେଲା ପିଲାମାନେ? କଣ ମନେ ରଖିଲ? ତ ବା ଦ ପରେ ଯଦି ତାଲବେଶ ଥାଏ ତେବେ ତ ଦ ସ୍ଥାନରେ ଚ ହୁଏ ଏବଂ ତାଲବେଶ ସ୍ଥାନରେ ଛର ଆଗମ ହୁଏ, ଯାହାଦ୍ୱାରା କି ଆମେ ଉତ୍ ଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ ଏଭଳି ପଦ ପାଇଲୁ। ବିପଦଯୁକ୍ତ ଶଙ୍କା ବିପଦଶଙ୍ଖା। ଏଇଭଳି ଆହୁରି ଉଦାହରଣ ଅଛି, ତୁମେ ମାନେ ବହିରୁ ଦେଖିକି ତାକୁ ନୋଟ କରିକି ମତେ ପଠେଇବ। ତାପରେ ପଢିବା 8 ନମ୍ବର ସୂତ୍ର, ସେଇଟା ଟିକେ ଭିନ୍ନ ପ୍ରକାରର, ମନେ ରଖିବା ପାଇଁ ପଡିବ। ଦେଖ ପିଲାମାନେ, 8 ନମ୍ବର ଛୁଆମାନେ ପଢିବା ଏଇନା। ଦେଖ, 8 ନମ୍ବରଟା ସେଇଭଳିଆ, ଖାଲି ଟିକେ ଭିନ୍ନ ଅଛି। କେମିତି ନା ପରପଦର ତା ଡେଫିନେସନ ଲେଖିଦବ ଛୁଆମାନେ। ପରପଦର ଆରମ୍ଭ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ ଯଦି ନ ବା ମ ହୋଇଥାଏ ଏବଂ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗରେ ଥିବ ନ ସେହି ବର୍ଗର ପଞ୍ଚମ ବର୍ଣ୍ଣ, ସେହି ବର୍ଗର ପଞ୍ଚମ ବର୍ଣ୍ଣ ସେଠାରେ ଆଗମ ହେବ। ଆଗମ ହେବ ଏବଂ ତାହା ପରବର୍ତ୍ତୀ ନ ବା ମ ସହିତ ମିଶିଯିବ। ନ ବା ମ ସହ ମିଶିବ। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଟିକେ ଖାଲି ମନେ ରଖିବା। ପରପଦର ସନ୍ଧିରେ ଆମେ ଦେଖିଥିବ ଦୁଇଟା ପଦ ରହୁଛି, ଗୋଟେ ପୂର୍ବ ପଦ ଆଉ ଗୋଟେ ହଉଛି ପ୍ଲସ୍ ପରେ ଯୋଉଟା ରହୁଛି ସେଟା ହଉଛି କଣ? ପରପଦ। ତ ପରପଦର ପ୍ରଥମ ବର୍ଣ୍ଣ ଆଦ୍ୟରେ, ତା ମାନେ ଆରମ୍ଭରେ ଯଦି ନ ବା ମ ଥିବ ଏବଂ ପୂର୍ବ ପଦର ଶେଷରେ ଯଦି କଣ ଥିବ ନା କୌଣସି ବର୍ଗୀୟ ବ୍ୟଞ୍ଜନ ଥିବ, ତାହେଲେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ତା ସ୍ଥାନରେ ଆଗମ ହବ ସନ୍ଧି ହେଲା ବେଳକୁ ଏବଂ ତାହା କାହା ସହିତ ମିଶିଯିବ ନା ଏଇ ପରପଦର ନ ଆଉ ମ ସହିତ ମିଶିଯିବ। ବୁଝିହେଲା? ବୁଝିପାରୁଛ? ଉଦାହରଣ ଦଉଛି, ବୁଝିଯିବ। ଦେଖ ଉଦାହରଣ। କଣ ଉଦାହରଣ ଦବା ନା ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ। ଦେଖ ଆମର କଣ୍ଡିସନ ଠିକ ହେଲାଣି ନାହିଁ। ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣରେ କିଏ ଅଛି? ତ ବର୍ଣ୍ଣ ଅଛି। ତ ବର୍ଣ୍ଣ ବର୍ଗ ବ୍ୟଞ୍ଜନରେ କୋଉଠି ଅଛି? କଚଟ ତପ, ଆମେ ତ ଡାକିବା। ତ ତାର ଆଦ୍ୟ ବର୍ଣ୍ଣ ଚତୁର୍ଥ ସିରିଏଲରେ ଆମର ତ, ଥ, ଦ, ଧ, ଦନ୍ତେନ। ତ ତାହେଲେ ତାର ପଞ୍ଚମ ତ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ଦନ୍ତେନ। ଦେଖ, ଏଠି ତ ସ୍ଥାନରେ ସେଇ ଦନ୍ତେନ ତାର ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ଆଗମ ହବ। ଫଳରେ କଣ ହେଇଯିବ? ମିଶିଗଲେ ନ ସେ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିବ। ତାହେଲେ ନ ସହିତ ନ ମିଶିଗଲେ କଣ ହେଇଯିବ? ଜଗନ୍ନାଥ। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା ନା ନାହିଁ ମୁଁ ଜାଣିପାରୁନି। ଯାହା ବି ହଉ, ସୂତ୍ରକୁ ଭଲ ଭାବରେ ପଢିବ ମନେ ରଖିବା ପାଇଁ। ନ ବା ମ ପରେ ଯଦି ଶେଷ ବର୍ଣ୍ଣରେ ନ ବା ମ ରହେ ଏବଂ ପୂର୍ବ ପଦର ଶେଷରେ କୌଣସି ବି ବର୍ଗୀୟ ବ୍ୟଞ୍ଜନ ରହେ, ତାର ପଞ୍ଚମ ବର୍ଣ୍ଣର ସେଇ ସ୍ଥାନରେ ଆଗମ ହେବ। ଅର୍ଥାତ୍ ଜଗତର ଏଠି ତ ହଉଛି ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ତର ପଞ୍ଚମ ବର୍ଣ୍ଣ ହଉଛି ଦନ୍ତେନ। ତେଣୁ ତ ସ୍ଥାନରେ ନ ଆସିଲା, ଫଳରେ ଆମେ ଜଗନ୍ନାଥ ପଦଟି ପାଇଲୁ। ତ ସେଇଭଳି ଆଉ ଗୋଟେ ଉଦାହରଣ ନେବା ଆମେ, ବାକ୍ ଯୁକ୍ତ ମୟ। ବାକ୍ ଯୁକ୍ତ ମୟ। ଦେଖ ପିଲା, ଗୋଟେ ଆମେ ନର ଉଦାହରଣ ନେଇଥିଲେ, ଆଉ ଗୋଟେ ମର ନେଲେ। ତ ଏଠି କ ବର୍ଣ୍ଣର ପଞ୍ଚମ ବର୍ଣ୍ଣ କିଏ? ଉଁ ହେଲା। ତାହେଲେ କ ସ୍ଥାନରେ କିଏ ଆସିବ? ଉଁ ଆସିଯିବ। ତା ଦ୍ୱାରା ଆମେ କଣ ପାଇବୁ ନା ବାଙ୍ମୟ। ଏଟା ଲେଖିଲା ବେଳେ ଏମିତି ଲେଖା ହବ, ବାଙ୍ମୟ। ବୁଝିହେଲା? କାରଣ ଉଁଟା ମୋ ସହିତ ସଂଯୁକ୍ତ ହେଇକି ରହିପାରିବନି, ତେଣୁ ଆମେ ଯଦି ବି ଆମେ କରିବୁ ଏଠି ଅସୁବିଧା ହବ। ସେଥିପାଇଁ ବାଙ୍ମୟ ହଳନ ଦେଇକି ଆମେ ବ୍ୟଞ୍ଜନଟାକୁ ଅଲଗା ରଖିଲୁ। ବୁଝିହେଲା? ଲେଖିବା ପାଇଁ ତୁମକୁ ସହଜ ହବ ବୋଲି ବୈୟାକରଣିକ ସେଇଭଳି ଲେଖିଛନ୍ତି। ତୁମ ମନରେ ପ୍ରଶ୍ନ ଆସୁଥିବ ନା, ତ ଏଠି ତ ନ ସହିତ ନ ମିଶିଲା, ଏଠି କାହିଁ ଓଟା ମୋ ସହିତ ମିଶି ପାରିଲା ନାହିଁ? ଯେହେତୁ ଆମର ପ୍ରଚଳନ ଅଛି ସାହିତ୍ୟରେ ବାଙ୍ମୟ ପଦ ଏଇଭଳି ଲେଖା ହଉଛି, ତେଣୁ ଆମେ ମଧ୍ୟ ସେଇଭଳି ଲେଖିବୁ। ବୁଝିହେଲା ପିଲାମାନେ? ତ ଆମେ ଆସିବା ତା ପରବର୍ତ୍ତୀ ସୂତ୍ରକୁ, 9 ନମ୍ବର। ଦେଖ, ସେଇଭଳିଆ ଆମେ 9 ନମ୍ବରଟା ଦେଖିବା। 9 ନମ୍ବରଟା ଟିକେ ଆଉ ଭିନ୍ନ। ସେ କହୁଛି ପୂର୍ବ ପଦର ଶେଷରେ ଯଦି ମ ରହେ, ମ ବର୍ଣ୍ଣ ରହେ ଏବଂ ପରପଦର ଆରମ୍ଭରେ ଯେଉଁ ବର୍ଗୀୟ ବ୍ୟଞ୍ଜନ ଥିବ ତା ସ୍ଥାନରେ, ସେଇ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ, ସେହି ବର୍ଗର ପଞ୍ଚମ ବର୍ଣ୍ଣ ଆଗମ ହେବ। ପ୍ରଥମ ତୁମେ ସୂତ୍ରଟା ଲେଖିନିଅ, 9 ନମ୍ବର। ପୂର୍ବ ପଦର ଶେଷରେ ଯଦି ମ ବର୍ଣ୍ଣ ରହେ ଏବଂ ପରପଦର ଆରମ୍ଭରେ ଯେଉଁ ବର୍ଗୀୟ ବ୍ୟଞ୍ଜନ ଥିବ, ତେବେ ପୂର୍ବ ବର୍ଣ୍ଣର ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣର ଆଗମ ହେବ। ଲେଖିଲ ପିଲାମାନେ? ତ ମୁଁ ଏବେ ଲିଭେଇ ଦଉଛି, ଉଦାହରଣଟା ଟିକେ ଉପରେ ଲେଖିବି, କାଳେ ତୁମକୁ ଦେଖା ହଉନଥିବ। ତାର ଉଦାହରଣ ହଉଛି ସଂଯୁକ୍ତ ଚୟ। ଦେଖ ଛୁଆମାନେ, ସଂଯୁକ୍ତ ଚୟ। ତାହେଲେ ଏଠି ମ ପାଇଲେ ଆମେ ପୂର୍ବପଦର ଶେଷରେ ଏବଂ ଚ ବର୍ଗ, ଚ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ଚ, ଛ, ଜ, ଝ, ନିୟ। ହେଲା। ଫଳରେ ଆମେ କଣ ପାଇବୁ ପଦ ନା ସଞ୍ଚୟ। ନିୟ ଆଉ ମ ମିଶିକି କଣ ହେଇଗଲା? ଞ୍ଚ। ମ ଆଉ ନିୟ ମିଶିକି ଞ୍ଚ, ସଞ୍ଚୟ। ତ ଆକୁ ଆମେ ବିକଳ୍ପରେ ଅନୁସ୍ୱାର, ଏଇ ମ ସ୍ଥାନରେ ଆମେ ଅନୁସ୍ୱାର ମଧ୍ୟ ବ୍ୟବହାର କରିପାରିବୁ। ଏମିତି ଲେଖିପାରିବୁ, ସଂଯୁକ୍ତ ଚୟ ସମାନ ସଞ୍ଚୟ। ତାହେଲେ ଏଇ ମ ସ୍ଥାନରେ ଆମେ କଣ ପାଇଲୁ? ନିୟ ପାଇଲୁ। ସରି, ମୁଁ ଭୁଲ ଟିକେ କହିଦେଲି ଛୁଆମାନେ, ଦେଖ, ଚ ସ୍ଥାନରେ ନିୟ ନୁହେଁ, ଏଇ ମ ସ୍ଥାନରେ ହଉଛି ନିୟ ହବ ଆମ ସୂତ୍ର ଅନୁସାରେ। ତାହେଲେ ସମ୍ ମ ସ୍ଥାନରେ ନିୟ ଆଗମ ହେଲା, ନିୟ ଆଉ ଚ ମିଶିକି ଚ ହେଲା, ସଞ୍ଚୟ। ଏବଂ ତାକୁ ବିକଳ୍ପରେ ଆମେ ମଟାକୁ ଅନୁସ୍ୱାର କରି ମଧ୍ୟ ଲେଖିପାରିବୁ। ବୁଝିପାରିଲ ପିଲାମାନେ? ତ ଆଉ ଗୋଟେ ସେମିତି ନବା, ସଂଯୁକ୍ତ ବାଦ। ସଂଯୁକ୍ତ ବାଦ। ତାହେଲେ ଏଇଠି ଦେଖ, ଏଇଠି ବର ପଞ୍ଚମ ବର୍ଣ୍ଣ କିଏ କୁହ? କୋଉଠି ବ ଅଛି ନା ପ ଫ ବ ଭ ମ। ତାହେଲେ ଏଠି ମ ସ୍ଥାନରେ କିଏ ଆସିଲା? ସେଇ ମ ଆସିଲା। ଆସିଲା ନା ନାଇଁ? ତାହେଲେ ମୋର ପଞ୍ଚମ, ଏ ବର ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ହେଲା ମ। ତେଣୁ ମ ସ୍ଥାନରେ ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ପଞ୍ଚମଟା ହବ। ତେଣୁ ଏଇ ମ ମିଶିକି ବ ସହିତ କଣ ହେଇଗଲା ନା ମ୍ବ। ସମ୍ବାଦ। ସମ୍ବାଦ। ଆକୁ ଆମେ କୋଉ ଭଳି ଲେଖିପାରିବୁ ଆଉ ନା ସମ୍ବାଦ। ତାହେଲେ 9 ନମ୍ବର ସୂତ୍ର ତୁମେ ବୁଝିଲ। ଆମେ ଆଜି ଏତିକି ମାନେ ସନ୍ଧିର ଯୋଉ ବ୍ୟଞ୍ଜନ ସନ୍ଧିର ତ ଦ ପରେ କୋଉ କୋଉ ବର୍ଣ୍ଣ ଆସିଲେ କଣ କଣ ପରିବର୍ତ୍ତନ ହଉଛି, ହ ଆସିଲେ କଣ ହଉଛି, ଚ ଆସିଲେ କଣ ହଉଛି, ଜ ଛ ଆସିଲେ କଣ ହଉଛି, ଏମିତି ଆମେ ଆଜି ପଢିଲୁ। କେତୋଟି ସୂତ୍ର ପଢିଲୁ? 4 number, 5 number, 6 number, 7 number, 8 number, 9 number. ଆଉ ଗୋଟେ ସୂତ୍ର ରହିଲା 10 ନମ୍ବର। ଦେଖ 10 ନମ୍ବର ସୂତ୍ରରେ କଣ କହୁଛି ସିଏ। ଦେଖ ଛୁଆମାନେ, ତାହେଲେ ସେଇ ଯୋଉ 10 ନମ୍ବର ସୂତ୍ର କଣ କହୁଛି? ପୂର୍ବ ପଦର ଶେଷରେ ମ ବର୍ଣ୍ଣ ଥିଲେ ଏବଂ ପରପଦର ଆଦ୍ୟରେ, ତୁମେ ବର୍ଗୀୟ ବ୍ୟଞ୍ଜନ ପଢିଲ, ଏଠି କହୁଛି ଅବର୍ଗୀୟ ବ୍ୟଞ୍ଜନ ଯଦି ରହିଥାଏ, ଅବର୍ଗୀୟ ବ୍ୟଞ୍ଜନ ଥାଏ, ତେବେ ମ ବର୍ଣ୍ଣଟି ଅନୁସ୍ୱାର ହୋଇଥାଏ। ମନେ ରହିଲା ଛୁଆମାନେ? ପୂର୍ବ ପଦର ଶେଷରେ ଯଦି ମ ବର୍ଣ୍ଣ ରହେ ଏବଂ ପରପଦର ଆଦ୍ୟରେ ଅବର୍ଗୀୟ, ତାହେଲେ ବର୍ଗୀୟ ବ୍ୟଞ୍ଜନ କେତେଟା? 5 ପଞ୍ଚା 25। ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟା। ତୁମେ ଜାଣିଥିବ କୋଉଗୁଡା ହେଲା, ଯଦି ନ ଜାଣିଛ ଅଷ୍ଟମ ଶ୍ରେଣୀରେ ପଢା ହେଇଥିଲା, ବହି ଖୋଲିକି ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହି ଦେଖିବ। ସ ସ ସ ହ ଲ ଜ ଅନ୍ତସ୍ଥ ଜ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏଇଭଳିଆ 14ଟା ବର୍ଣ୍ଣ ଆମର ଅବର୍ଗୀୟ ବ୍ୟଞ୍ଜନରେ ରହିଛି। 11ଟି ସ୍ୱରବର୍ଣ୍ଣ, 25ଟା ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟା। ତ ଟୋଟାଲ ଆମର 50ଟା ଆମର ଓଡ଼ିଆରେ ବର୍ଣ୍ଣମାଳା। ତ ତେବେ ସେ ଅବର୍ଗୀୟ ବ୍ୟଞ୍ଜନକୁ ଆମେ ଟିକେ ମନେ ପକେଇବା। ଯଦି ସେଗୁଡ଼ିକ ପରପଦରେ ଥିବ ତାହେଲେ କଣ ହବ ନା ମୋ ସ୍ଥାନରେ ଅନୁସାର ହେଇଯିବ। ଉଦାହରଣ ନବା, ତ ତୁମେ ସୂତ୍ରଟା ଟିକେ ଲେଖି ନେଇଥିବ, ମୁଁ ଏବେ ଲିଭେଇ ଦଉଛି। ସଂଯୁକ୍ତ ସାର, ସଂଯୁକ୍ତ ସାର। ଦେଖ ପିଲାମାନେ, ଏଠି ମୋ ରହିଛି ପୂର୍ବ ପଦର ଶେଷରେ ଏବଂ ପରପଦର ଆଦ୍ୟରେ କଣ ରହିଛି ନା ଦନ୍ତେଶ। ଦନ୍ତେଶ ଆମର ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ନାହିଁ, ତୁମେ ଜାଣିଛ, ଡାକିଲେ ବି ତୁମେ ଜାଣିପାରିବ। ଅବର୍ଗୀୟ ବ୍ୟଞ୍ଜନରେ ଅଛି, ତେଣୁ ଏଠି ମଟା ଅନୁସାରେ ହେଇଯିବ। ଫଳରେ ଆମେ କଣ ପାଇବୁ ନା ସଂସାର, ଏଇଭଳି ପଦଟି ପାଇଲୁ। ବୁଝିହେଲା? ତାପରେ ଆଉ ଗୋଟେ ଉଦାହରଣ ନବା, ସଂଶୋଧନ। ସಂ ଯୁକ୍ତ ଶୋଧନ। ଦେଖ, ଏଠି ବି ସେମିତି ତାଲବେଶ ମଧ୍ୟ ଆମର ଅବର୍ଗୀୟ ବ୍ୟଞ୍ଜନରେ ଯାଏ। ତିନିଟା କଷ ଆମର ଅବର୍ଗୀୟ ବ୍ୟଞ୍ଜନରେ ଅଛି, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ। ତ ତାହେଲେ ମୋର ଅନୁସାରେ ହେଇଯିବ, କଣ ହେଇଯିବ? ସଂଶୋଧନ। ଜାଣିପାରିଲ 10 ନମ୍ବର ସୂତ୍ର? ତାହେଲେ ଆଜି ଆମେ ଅନେକ ଗୁଡ଼ିଏ ସୂତ୍ର ପଢିଲେଣି, ଆଉ ତୁମର ବ୍ୟଞ୍ଜନ ସନ୍ଧିର 4ଟି ସୂତ୍ର ରହିଗଲା, 14 ନମ୍ବର ପର୍ଯ୍ୟନ୍ତ ଅଛି। ତ ଯେହେତୁ ତୁମେ ବେଶୀ ମନେ ରଖିପାରିବନି, ତେଣୁ ଆଉ 4ଟି ମୁଁ ପଢେଇକି ବିସର୍ଗ ସନ୍ଧି ପରବର୍ତ୍ତୀ କ୍ଲାସରେ ଆରମ୍ଭ କରିବି। ତ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତୁମେମାନେ ମୋ ପାଠ ପଢୁଛ, ମୋତେ ପଢ଼ା କରିକି ଦେଖାଉଛ, ତେଣୁ ମୋ ଅନ୍ତରରୁ ତୁମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାହେଲେ ଆଜି ପାଇଁ ଏତିକି।